ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସନ୍ଦୀପ୍ତ ମହାନ୍ତି। ଚାନ୍ଦବାଲିରେ ପ୍ରଚାର ଆରମ୍ଭ କଲେ ବିଧାୟକ ପ୍ରାର୍ଥୀ ବ୍ୟୋମକେଶ ରାୟ। ସାଧାରଣ ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲି ରାଜନୈତିକ ପାଣିପାଗ ସେତିକି ରୋଚକ ମୋଡ଼ ନେଉଛି। ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଜୋରଦାର ପ୍ରଚାରରେ ଲାଗିଛନ୍ତି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ। ଲଗାତାର ଦୁଇଥର ଜିତିବା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସ୍ଥା ପ୍ରକଟ କରି ତୃତୀୟ ଥର ପାଇଁ ସୁଯୋଗ ଦେଇଛନ୍ତି। ତେନ୍ତୁଳିଡିହି ପଞ୍ଚାୟତରେ ଏକ ବିଶାଳ ବାଇକ୍ ଶୋଭାଯାତ୍ରାରେ ପଞ୍ଚାୟତର ସମସ୍ତ ଗ୍ରାମ ପରିକ୍ରମା କରିଥିଲେ। ଉକ୍ତ ବାଇକ୍ ରାଲିରେ ଶହ ଶହ ସଂଖ୍ୟାରେ ଯୁବକ ଓ ଛାତ୍ରମାନେ ଯୋଗ ଦେଇଥିଲେ। ଏହି ଅବସରରେ ସମସ୍ତ ପଞ୍ଚାୟତବାସୀଙ୍କ ଆଶୀର୍ବାଦ ଭିକ୍ଷା କରିବା ସହ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ବିଜେଡି ବିଧାୟକ ପ୍ରାର୍ଥୀ ଡକ୍ଟର ବ୍ୟୋମକେଶ ରାୟ ନିବେଦନ କରିଥିଲେ। ଉକ୍ତ ବାଇକ୍ ରାଲିରେ ତେନ୍ତୁଳିଡିହି ପଞ୍ଚାୟତରେ ସରପଞ୍ଚଙ୍କ ପ୍ରତିନିଧି ପ୍ରତାପ ବିଶ୍ୱାଳଙ୍କ ସମେତ ବହୁ ଛାମୁଆ ନେତାମାନେ ଉପସ୍ଥିତ ରହିଥିଲେ।
ଆଜି ଦେଖନ୍ତୁ, ତେନ୍ତୁଳି ଗ୍ରାମ ପଞ୍ଚାୟତର ଏ ଯେଉଁ ମାହୋଲ, ଏ ଯେଉଁ ଖୁସି, ତ ଆପଣମାନେ ଦେଖିପାରୁଥିବେ, ଲୋକଙ୍କ ଗହଣରେ ଆପଣମାନେ ଅଛନ୍ତି। ତେଣୁକରି ଏ ଯେଉଁ ତୃତୀୟ ଥର ପାଇଁ ଯେଉଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ଡକ୍ଟର ବ୍ୟୋମକେଶ ରାୟ, ତାଙ୍କର ଯେଉଁ ବିକାଶମୂଳକ କାର୍ଯ୍ୟ ତାକୁ ଅନୁପ୍ରାଣିତ ହୋଇ ଆଜି ତେନ୍ତୁଳି ଗ୍ରାମ ପଞ୍ଚାୟତର ସମସ୍ତ ଯୁବକ ବନ୍ଧୁ, ସମସ୍ତ ଗୁରୁଜନ ଏତେ ଉତ୍ସାହିତ, ଆନନ୍ଦ ଅଛନ୍ତି ଯେ ଆପଣମାନେ ଉପଲବ୍ଧ କରିପାରୁଥିବେ। ଆଜ୍ଞା, ଆମେ ତ ମାର୍ଜିନ ପାଖାପାଖି 25,000 ଉର୍ଦ୍ଧ୍ୱ ଭୋଟର ଜିତିବୁ ବୋଲି ଯାହା ଆମ ପାଖରେ ମେସେଜ ଅଛି ଏବଂ ଲୋକମାନଙ୍କ ପାଖରୁ ଯାହା ଆମେ ପ୍ରତିଶ୍ରୁତି ପାଉଛୁ, ମିନିମମ୍ 25,000 ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିବେ ବ୍ୟୋମକେଶ ରାୟ।
ଚାନ୍ଦବାଲିରୁ ସଞ୍ଜୟ ମହାକୁଡ଼ଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।